ଆଜିର ପ୍ରସଙ୍ଗ ଆସ୍ଥା ଓ ବିଶ୍ୱାସର ପ୍ରତୀକ ମହାକୁମ୍ଭ ମେଳା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଚାଲିଥିବା ମହାକୁମ୍ଭ ମେଳା ଗତକାଲି ସମ୍ପନ୍ନ ହୋଇଛି। 144 ବର୍ଷ ପରେ ସଂଘଟିତ ହୋଇଥିବା ଏହି ଅପୂର୍ବ ମେଳାର ସୁଯୋଗ ସମାଜର ବିଭିନ୍ନ ବର୍ଗର ଲୋକ ନେଇଥିଲେ। ଗତମାସ 13 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 45 ଦିନ ଧରି ଅନୁଷ୍ଠିତ ହୋଇ ମହାଶିବରାତ୍ରି ପାଳନ ଅବସରରେ ଗତକାଲି ସମ୍ପନ୍ନ ହୋଇଛି। ଏହି ଅବସରରେ ଆଧ୍ୟାତ୍ମିକ ମହାସମାବେଶରେ 66 କୋଟିରୁ ଅଧିକ ଲୋକ ସ୍ନାନ କରିଛନ୍ତି। କେବଳ ଗତକାଲି 1 କୋଟି 53 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସ୍ନାନ କରିଥିଲେ। ଏହି ମେଳା ପାଳନ ଅବସରରେ 6ଟି ସାହି ସ୍ନାନ ସମ୍ପନ୍ନ ହୋଇଛି। ବହୁ ସାଧୁ ସନ୍ନ୍ୟାସୀ, ସମାଜର ବିଭିନ୍ନ ବର୍ଗର ଲୋକ ଏବଂ ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ତ୍ରିବେଣୀ ସଙ୍ଗମଠାରେ ସ୍ନାନ କରିଥିଲେ। ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ, ବିଭିନ୍ନ ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂସଦ, ବିଧାୟକ ସଦସ୍ୟ, ବିଭିନ୍ନ କ୍ଷେତ୍ରର ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ସହିତ ବିଦେଶରୁ ଆସିଥିବା ଲୋକମାନେ ମଧ୍ୟ ତ୍ରିବେଣୀ ସଙ୍ଗମଠାରେ ବୁଡ଼ ପକାଇଥିଲେ। ଏହି ମେଳାରେ 73ଟି ରାଷ୍ଟ୍ରର ରାଷ୍ଟ୍ରଦୂତ, ଦୂତାବାସ ଅଧିକାରୀ, ଭୁଟାନର ରାଜା ଜିଗ୍ନେ ଖେସର ନାମଗ୍ୟାଲ ୱାଙ୍ଗଚୁଙ୍ଗ ପ୍ରମୁଖ ସ୍ନାନ କରିଥିଲେ। ଗତକାଲିର ଉଦ୍ଯାପନୀ ଦିବସରେ ମେଳା ଅଞ୍ଚଳରେ ଭାରତୀୟ ବାୟୁସେନା ପକ୍ଷରୁ ଏୟାର ଶୋର ଆୟୋଜନ କରାଯାଇଥିଲା। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ତ୍ରିବେଣୀ ଘାଟଠାରେ ଗୋଲାପ ପାଖୁଡ଼ା ବର୍ଷା ଶ୍ରଦ୍ଧାଳୁଙ୍କୁ ଏକ ସ୍ମରଣୀୟ ଅନୁଭୂତି ପ୍ରଦାନ କରିଥିଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶ୍ରଦ୍ଧାଳୁ, ସାଧୁସନ୍ଥ ଏବଂ କଳ୍ପବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଚଳିତ ବର୍ଷର ମହାକୁମ୍ଭ ଇତିହାସରେ ଆଧ୍ୟାତ୍ମିକତା ଏବଂ ମାନବ ସମାବେଶର ସବୁଠାରୁ ବଡ଼ କେନ୍ଦ୍ର ପାଲଟିଥିଲା। ମହାକୁମ୍ଭ ମେଳା ସମାପନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଏକତାର ମହାଯଜ୍ଞ ଭାବେ ଅଭିହିତ କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ନିଜର ଐତିହ୍ୟକୁ ନେଇ ଗର୍ବିତ। ଦେଶ ନୂତନ ଶକ୍ତି ସହିତ ଆଗକୁ ବଢ଼ୁଛି। ମହାକୁମ୍ଭରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଅଂଶଗ୍ରହଣ କେବଳ ଏକ ରେକର୍ଡ ନୁହେଁ, ବରଂ ଏହା ଆମ ସଂସ୍କୃତି ଓ ଐତିହ୍ୟକୁ ସୁଦୃଢ଼ କରିବା ସହିତ ଅନେକ ଶତାବ୍ଦୀ ପାଇଁ ଦୃଢ଼ ମୂଳଦୁଆ ପକାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମହାକୁମ୍ଭ ମେଳା ଆୟୋଜନ ନେଇ ସମସ୍ତ ଅଂଶୀଦାରଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ସମାଜର ପ୍ରତ୍ୟେକ ବର୍ଗ ଏବଂ ପ୍ରତ୍ୟେକ ଅଞ୍ଚଳର ଲୋକ ମହାକୁମ୍ଭରେ ଏକାଠି ହୋଇଥିଲେ। ଦେଶବାସୀଙ୍କ କଠିନ ପରିଶ୍ରମ, ପ୍ରୟାସ ଏବଂ ସଂକଳ୍ପ ଦ୍ୱାରା ଏହା ସୁରୁଖୁରୁରେ ସମ୍ପନ୍ନ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 45 ଦିନ ଧରି ଅନୁଷ୍ଠିତ ଏହି ମେଳା 140 କୋଟି ଭାରତୀୟଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ହୋଇଛି ବୋଲି ମହାକୁମ୍ଭ ମେଳା ଅବସରରେ ସାହି ସ୍ନାନ ସହିତ ଗଙ୍ଗା ଆରତୀ, କଳ୍ପବାସ ନୀତି, ଦେବନୀତି, ଗୋଦାନ, ବସ୍ତ୍ରଦାନ, ଦୀପଦାନ ଆଦି ବହୁ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାଚୀନ ପରମ୍ପରାର ପୁନରୁଦ୍ଧାର ଏବଂ ଆଧ୍ୟାତ୍ମିକ ପୂର୍ଣ୍ଣତା ଲକ୍ଷ୍ୟ ହାସଲ ପାଇଁ ପ୍ରୟାଗରାଜର ପବିତ୍ର ସ୍ଥଳ ଚାରିପଟେ ପଞ୍ଚକୋଶୀ ପରିକ୍ରମା ଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାକୁମ୍ଭ ମେଳାକୁ ସୁରୁଖୁରୁରେ ସମ୍ପନ୍ନ କରିବା ଲକ୍ଷ୍ୟ ନେଇ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ପଦକ୍ଷେପମାନ ଗ୍ରହଣ କରାଯାଇଥିଲା। ବହୁ ସଂଖ୍ୟକ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କୁ ନିୟୋଜିତ କରାଯାଇ ଶ୍ରଦ୍ଧାଳୁଙ୍କୁ କ୍ଷୁଦ୍ର ଚିକିତ୍ସାଠାରୁ ଆରମ୍ଭ କରି ଅସ୍ତ୍ରୋପଚାର ପର୍ଯ୍ୟନ୍ତ ସମସ୍ତ ପ୍ରକାର ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଇଥିଲା। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଏଥିପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଥିଲା। ସେହିପରି ଆୟୁଷ ମନ୍ତ୍ରଣାଳୟ ଉତ୍ତରପ୍ରଦେଶ ଜାତୀୟ ଆୟୁଷ ମିଶନ ସହଯୋଗରେ ଉଭୟ ଘରୋଇ ଏବଂ ବିଦେଶୀ ତୀର୍ଥଯାତ୍ରୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ କରିଥିଲା। ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି କୃତ୍ରିମ ବୁଦ୍ଧିମତ୍ତା ଚାଳିତ ସର୍ଭେଲାନ୍ସ ତଥା ବ୍ୟାପକ କର୍ମଚାରୀ ନିୟୋଜିତ ହୋଇଥିଲେ। ସଡ଼କ, ଜଳ ସଂଯୋଗ ଏବଂ ଆକାଶମାର୍ଗରେ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଥିଲା। ମେଳାସ୍ଥଳରେ ନିଖୋଜ ଲୋକଙ୍କୁ ଖୋଜିବା ତଥା ହଜିଯାଇଥିବା ଜିନିଷପତ୍ରଗୁଡ଼ିକୁ ତା'ର ପ୍ରକୃତ ମାଲିକଙ୍କ ପାଖରେ ପହଞ୍ଚାଇବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଉପଯୋଗ ମାଧ୍ୟମରେ ଶ୍ରଦ୍ଧାଳୁଙ୍କୁ ସହଯୋଗ ପ୍ରଦାନ କରାଯାଇଥିଲା। ରେଳ ଯୋଗାଯୋଗ, ସଡ଼କ ଯୋଗାଯୋଗ ଏବଂ ବାୟୁସେବା ପ୍ରଦାନ କ୍ଷେତ୍ରକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଥିଲା। ମେଳା ପରିସରରେ ପରିବେଶ ପରିଚାଳନାକୁ ଦୃଷ୍ଟିରେ ରଖି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପରିମଳ, ଭିତ୍ତିଭୂମି ସ୍ୱଚ୍ଛତା, ବର୍ଜ୍ୟବସ୍ତୁ ପରିଚାଳନା ଆଦି ବିଭିନ୍ନ କ୍ଷେତ୍ରରେ ବହୁ ସଂଖ୍ୟକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ଏପରିକି ଜଳ ବିଶୋଧନ ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ଏକ ବୈପ୍ଳବିକ ପଦକ୍ଷେପ ସ୍ୱରୂପ 11ଟି ଭାରତୀୟ ଭାଷାର ଉପଯୋଗ ମାଧ୍ୟମରେ ଭାଷିନୀ କାର୍ଯ୍ୟକ୍ରମର ସଫଳ ଉପଯୋଗ ମଧ୍ୟ ହୋଇଥିଲା। ବହୁ ଆସ୍ଥା ଓ ବିଶ୍ୱାସର ମହାମିଳନ ପର୍ବ ମହାକୁମ୍ଭ ଆମ ସ୍ମୃତିପଟରେ ତାର ଛାପ ଛାଡ଼ିଯାଇଛି।